ମୋ ନାଁ ସିଦ୍ଧାର୍ଥ ଶଙ୍କର ଦାସ ମହନ୍ତ, ମହାପୁରୁଷ ମଧୁ ଦାସଙ୍କ ପୀଠ, କନ୍ତିଆ ମଠ, କେନ୍ଦ୍ରାପଡ଼ା। ଏହି ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଏହି ତିଥିରେ ମହାପୁରୁଷଙ୍କର ପଞ୍ଚମ ଦାୟାଦ ବା ପଞ୍ଚମ ପିଢ଼ି ମହନ୍ତ, ମୋତେ ନେଇ ସାତ ପିଢ଼ି ପଡ଼ିଲାଣି, ପଞ୍ଚମ ପିଢ଼ି ଯିଏ ମହନ୍ତ ଥିଲେ ମୋ ରଜା ଗୋସାଇଁ ମହନ୍ତ ଶ୍ରୀ ଯୋଗେନ୍ଦ୍ର ପ୍ରସାଦ ଦାସଙ୍କର ଆଜି 58ତମ ଶ୍ରାଦ୍ଧ ବାର୍ଷିକ ମହୋତ୍ସବ। ତେଣୁ ଏଥିପାଇଁ ଆଜି ଆଶ୍ରମରେ ହଜାର ହଜାର ଭକ୍ତ, ସାଧୁସନ୍ଥ ସମ୍ମିଳନୀ, ଭକ୍ତ ସମ୍ମିଳନୀ ଏବଂ ମଧୁ ଅରକ୍ଷିତ ଭଜନ ସନ୍ଧ୍ୟା କଟକରୁ ଆସିଛନ୍ତି। ଏସବୁ କାର୍ଯ୍ୟକ୍ରମ ଚାଲିଛି।
କନ୍ତିଆ ମଠ ଆଜି ପୂର୍ବତନ ଅଜା ଗୋସାଇଙ୍କର ଦିନାର୍ଦ୍ଧ ଆଉ ତାଙ୍କର ମହୋତ୍ସବ। ଆଜି ଭକ୍ତ ସମାଗମ ସବୁ ଚାଲିଛି, ପ୍ରସାଦ ସେବନ ଏସବୁ ବ୍ୟବସ୍ଥା ଅଛି। ଆଉ ରାମ ଭଜନ ସମାରୋହ ଏଇ ଚାଲିଛି। ଯେଉଁ କଟକ ଭୁବନେଶ୍ୱର ସବୁ ଆସିଛନ୍ତି ଆଉ ସାଧୁସନ୍ଥ ସବୁ ଆସିଛନ୍ତି ଆଉ ସବୁ ସମ୍ମିଳନୀ ଏମିତି। ଆଉ ପ୍ରସାଦ ସେବନ ଅଛି ଦିନ 12ଟାରୁ।
ଆମେ ଓଳାଶୁଣି ଆଶ୍ରମରୁ ଆସିଛୁ। ଆମର କନ୍ତିଆ ମଠର ମହନ୍ତ ମଠାଧୀଶ ଶୈଳ ମହାରାଜ ଆମକୁ ଆଶ୍ରମରୁ ନିମନ୍ତ୍ରଣ କରିଥିଲେ। ଆସିଛୁ ଆଜି ଯୋଗେନ୍ଦ୍ର ମହାରାଜଙ୍କର, ମହନ୍ତ ମହାରାଜ, ପୂର୍ବତନ ମହନ୍ତ ମହାରାଜ ଯୋଗେନ୍ଦ୍ର ମହାରାଜଙ୍କର ଆଜି ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଆଜି ବହୁ ମୁଖାରଣ୍ୟ ଏବଂ ବହୁ ସାଧୁସନ୍ଥମାନଙ୍କର ଉପସ୍ଥିତି ଆଉ ଭୋଜି ଭାତ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ବହୁ ଭକ୍ତମାନେ ମଧ୍ୟ ଏଠାକୁ ଆସିଛନ୍ତି। ଏହି ଭକ୍ତମାନଙ୍କ ଗହଣରେ ଆମେ ମଧ୍ୟ ଆଜି ଉପସ୍ଥିତ ହେଇଛୁ। ଏଇ ଜାଗାରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଅଛି ଆଉ ଭଜନ କୀର୍ତ୍ତନ ନାମ ମଧ୍ୟ ବ୍ୟବସ୍ଥା ଅଛି। ଏହି ଯୋଗେନ୍ଦ୍ର ମହନ୍ତ ମହାରାଜଙ୍କର ଆଜି ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସ ଅବସରରେ ଆମେ ଆସି ଏହି ଓଳାଶୁଣିରୁ ଆସି ଏଇଠି ଉପସ୍ଥିତ ହେଇଛୁ କନ୍ତିଆ ମଠ ପରିସରରେ।
ବାଦଲ କୁମାର ମହାନ୍ତି, ସୋସିଆଲ ୱାର୍କର, କନ୍ତିଆ ମଠ ପ୍ରାଙ୍ଗଣ ଅଛି। ଜୟ ଶ୍ରୀ ମଧୁସୂଦନ, ଜୟ ବାବା ସିଦ୍ଧାର୍ଥ ଶଙ୍କର ମହାରାଜଙ୍କର। ଆଜି ଲାଖଣ୍ଡ କନ୍ତିଆ ମଠରେ ଆମର ବାବା ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ଦାସ ମହାରାଜ ବା ଯୋଗୀ ବାବାଙ୍କର 58ତମ ଶ୍ରାଦ୍ଧ ଦିବସ ବା ପୁଣ୍ୟତିଥି ଅବସରରେ ଆଜି ମହା ସମାଗମ ହେଇଛି। ଏଠାରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ମିଳନ ଚାଲିଛି। ବାବା ସିଦ୍ଧାର୍ଥ ଶଙ୍କର ଦାସ ମହାରାଜଙ୍କ ତରଫରୁ ପ୍ରସାଦ ସେବନ, ଭଜନ ସମାରୋହର କାର୍ଯ୍ୟକ୍ରମ ଚାଲିଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ହୋଇଛନ୍ତି। ବହୁ ଶ୍ରଦ୍ଧାଳୁ ଦିନ 12ଟା ଠାରୁ ପ୍ରସାଦ ପାଇବା ଚାଲିଛି, ରାତି ପର୍ଯ୍ୟନ୍ତ ଚାଲିବ। ଆଉ ଏ ମଠର ସ୍ୱତନ୍ତ୍ର ମାହାତ୍ମ୍ୟ, ଇଏ ମାଳିକା ପ୍ରଦତ୍ତ ଲାଖଣ୍ଡ କନ୍ତିଆ ମଠ। ମାଳିକାରେ ମଧ୍ୟ ବର୍ଣ୍ଣିତ ଏ ମଠର ମହିମା ଗାରିମା। ମୁଁ ବିଶେଷ କିଛି କ'ଣ କହିବି, ମୁଁ ତ ଅକିଞ୍ଚନ, ମୋର ଏତେ ଜ୍ଞାନ ନାହିଁ। ମୋ ଜନ୍ମ, ମୋ ବାପାଙ୍କ ଜନ୍ମ, ତାଙ୍କ ଅଜାଙ୍କ ଜନ୍ମ ପୂର୍ବରୁ ଆମର ଏ ମଠ। ମୋର ଅସାଧୁତା ହେବ ମୁଁ ବେଶୀ କିଛି ଏ ବିଷୟରେ କହିବି ହେଲେ, କିନ୍ତୁ ମାଳିକା ପ୍ରଦତ୍ତ ମଠ ଆର ମାହାତ୍ମ୍ୟ ସ୍ୱତନ୍ତ୍ର। ସାରା ଭାରତବର୍ଷରେ ଲାଖଣ୍ଡ କନ୍ତିଆ ମଠ ନାଁ ମଧ୍ୟ ଅଛି।
ତ ଆମର କହିଲେ ଏ ସ୍ଥାନ ବା ଏ ସ୍ଥାନ ଅନ୍ୟ ସ୍ଥାନ ନାହିଁ। ଏଠି 365 ଦିନ ଯେତେବେଳେ ଯେଉଁ ଭକ୍ତ ଆସିଲେ, ସିଏ କେବେ ଖାଲି ପେଟରେ ଫେରିନି। ଏଠି ଖାଦ୍ୟ ନିଶ୍ଚିନ୍ତ ସିଏ ପ୍ରସାଦ ସେବନ କରିକିରି ଯିବ। ଏ ମହାପୁରୁଷ ମଧୁଦାସଙ୍କର ଏଭଳି କରୁଣା, ଏଭଳି ଆମର ମହନ୍ତ ମହାରାଜ ସିଦ୍ଧାର୍ଥ ଶଙ୍କର ଦାସଙ୍କର ଏଭଳି କୃପାରୁ ମାନେ କୌଣସି ଭକ୍ତ ଏଠି ଫେରି ଯାଇନି। ଆଜି ଏଠି 2ରୁ 3 ହଜାର ଲୋକଙ୍କ ପାଇଁ ଆୟୋଜନ କରାଯାଇଛି ଭୋଜି। ତେଣୁ ଆମର 12ଟାରୁ ଚାଲିଛି ଭୋଜି, ସୁରୁଖୁରୁରେ ଚାଲିଛି।
ସର୍ବେଶ୍ୱର ପାତ୍ର, ଜଣେ ଭକ୍ତ ମହାପୁରୁଷ ମଧୁଦାସଙ୍କ। ଆଜି କନ୍ତିଆ ମଠରେ ମହନ୍ତ ଯୋଗେନ୍ଦ୍ର ପ୍ରସାଦ ଦାସଙ୍କ 58ତମ ସାମ୍ବତ୍ସରିକ ଉତ୍ସବ। ଏହି ସାମ୍ବତ୍ସରିକ ଉତ୍ସବରେ ହଜାର ହଜାର ଲୋକଙ୍କର, ଭକ୍ତଙ୍କର ସମାଗମ ଏବଂ ଆନନ୍ଦ ବଜାର ସହିତ ମଧୁ ଅରକ୍ଷିତ ଭଜନ ସନ୍ଧ୍ୟା କଟକରୁ ପରିଚାଳନା ଚାଲିଛି। ଭଜନ ସନ୍ଧ୍ୟା ଏବେ ମଧ୍ୟ ଚାଲୁଛି ଏବଂ ଭକ୍ତମାନେ ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ଆନନ୍ଦ ବଜାର ଚାଲି ରହୁଛି।